ଘର ଭିତରେ କଣ ଏମିତି ଧୁସ୍ ଧାସ୍ ବୁସ୍ ବାସ୍ ଶୁଭୁଛି? ମଥୁରା ଭାଇକୁ କିଏ ମାଇଲା ନା କଣ? ମୁଁ ଯାଇ ଦେଖେ।
ଆଲୋ ଛଇଳି, ମୁଁ ଭୂତ ନୁହଁ ଲୋ, ତୋ ଘଇତା ଅଘା ଦୁଶାଣି। ମୁଁ ମରିନି, ମୁଁ ବଞ୍ଚିଛି।
କଣ ଡବଲ ଡୋଜ ବିଷ ମୁଁ ତ ଦେଇଥିଲି, ତୁ ଏଯାଏ ମରିନୁ?
ତୁ 5 ଡବଲ ବିଷ ଦେଲେ ବି ମୁଁ ମରିନି।
ଆଉ
ଆଉ ହେଇଟି ତୁ ଯେତେବେଳେ ଭାତରେ ବିଷ ଗୋଳଉଥିଲୁ, ଝରକା ଫାଙ୍କରେ ମୁଁ ସବୁ ଦେଖିଛି। ଅନେଇଲୁ, ତାକୁ ନେଇକିରି ବିଲେଇ ଆଗରେ ଥୋଇଦେଲି। ଯେମିତି ସେ ଭାତକୁ ଖାଇଛି, ବିଲେଇ ଠକିନି ପଡ଼ି ମରିଗଲା।
ବିଲେଇ ମରିଗଲାଟି?
ହଁ।
ତୁ ମଲୁନି?
ହେଁ, ମୁଁ ଏତେ ଶୀଘ୍ର ମରିବି?
ଆଉ?
ହେଁ, ହେଇଟି ତୁ ହନିମୁନ କରିବାକୁ କାଠମାଣ୍ଡୁ ଯିବୁଟି, ଦେଖିବୁ ଯା ତୋ ଅଜରା ଭାଇ ଅବସ୍ଥା ମୁଁ କ'ଣ କରିଛି।
ହେ ଯା ମ, ମୁଁ ଭାବୁଛି ଏଥରକ ହନିମୁନ କରିବାକୁ ସିମଲା ଯିବି।
ଦେଖେ। ତୁ ଦେଖ ଆଗ ତୋ ଅଜରା ଭାଇ ଅବସ୍ଥା।
ହେ ଯିବି ମ।
ସିମଲା ଯିବୁ, ହେଇଠି ଦେଖେ, ଦେଖ।
ହଜରା ଭାଇ,
ସବୁ ଫଟେଇ ଦେଇଛି।
ମରି ପୋଷା ଯୋଗଣିଖିଆ ବୁଢା, ଇଜ୍ଜତ ମତ ସବୁ ସାରିଦେଲୁ, ଆକୁ ରାସ୍ତା କଡ଼ରେ ଭିକାରୀ ବନେଇଦେଲୁ।
ଶୁଣୁ, ବୁଢା ବୋଧେ ଘର ଭିତରେ ଗୁଣ୍ଡା ରଖିଥିଲା, ମୋ ଅଜାକାକୁ ମାରି ସର୍ବନାଶ କରିଦେଇଛନ୍ତି।
ହଁ, ମରି ପୋଷା ଯୋଗଣିଖିଆ। ଏଇଠି ତମେ ଗୋଟେ କାମ କର, ଚାଲ ଆମେ ଏଠୁ ଜଲ୍ଦି ଜଲ୍ଦି ପଳେଇଯିବା। ଆଇଲ।
ଏଇ!
ଫାଡ଼େଇ ଦେବେ ବେ ହରାମଜାଦା।
ଇଏ କ'ଣ ଶକ୍ତିମାନ ମତେ ଶକ୍ତି ଦେଖେଇଲାଣି?
ଦେଖାଉଛି ଦେଖ ବେ।
ଏ ଛାଡ଼େ।
ଯାଏ।
ଏ ଆଉ ମାର ନା ରେ, ମୁଁ ମରିଯିବି, ଆଉ ମାର।
ତୁ ଶଳା ମରିଯା।
ମାର ନା, ମୁଁ ମରିଯିବି।
ହେଇଟି ମଉସା,
ମଉସା ଡାକିଲେଣୁ।
ଆମେ ଏବେ ଆସୁଛୁ, ବାଏ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି।
କୋଉ କଥା?
ମଉସା, ମୁଁ ନା ଅଜରା ଭାଇ ପିଲାର ମା ହବାକୁ ଯାଉଛି।
ଭଲ। କ'ଣ ସେ କାମ ବି ତା ଭିତରେ ସାରି ଦେଇଛ?
କେବେଠୁ।
ହଁ, ଶୁଣ ଶୁଣ, ମାନେ ପିଲା ଜନ୍ମ ହବା ଆଗରୁ ଆମେ ଟିକେ ହଲାଣ୍ଡ ଯାଉଛୁ।
ହଲାଣ୍ଡ?
ହଲାଣ୍ଡ କାହିଁ, ପୋଲାଣ୍ଡ ଯାଉନୁ?
ହଁ, ନା, ବୁଲତେ ଯିବୁ ବା।
ବୁଲତେ ଯିବ, ଭଲ କଲୁ, ଭଲ କଲୁ।
ଅଜରା ଭାଇ ଆସ, ଏଇ ଯାଉଛି।
ହଁ, ଯାଅ।
ତୁ ସେଠି ବସୁନୁ, ବସିଥା।
ଯା।
ନା।
ଭାଇରେ, ମୋ ଅବସ୍ଥା ଦେଖୁଛ?
ଓ
ଶାସ୍ତ୍ରରେ ଅଛି ବାବୁରେ, ରାସ୍ତା କରେ ଘର କରିବୁନି, ବୁଢ଼ା କାଳେ ନାରୀ ଆଣିବୁନି, ପର ନେଇଯିବେ, ଚୋର ନେଇଯିବେ, କାହାକୁ ତୁ କହିପାରିବୁନି।
ହଁ, ଆଉ
ମୋ ଅବସ୍ଥା ବର୍ତ୍ତମାନ ସେଇଆ। ଅଜରା ଛଇଳି କଲେ ମେଲାଣି ଦିଅ ଗୋ ମତେ ସଜନୀ, ଇଏ ଜୀବନେ କେବେ ଦେଖା ହବନି।
ହଁ।
ମେଲାଣି ଦିଅ ଗୋ ମତେ ସଜନୀ, ଇଏ ଜୀବନେ କେବେ ଦେଖା ହବନି।
ଭାଗ୍ୟର ଦୋଷ, ସବୁ ଭାଗ୍ୟର ଦୋଷ।